2 3। ଭଗବାନ, ଏଇଠି ଦେଖନ୍ତୁ, ଗୋଟେ ଟର୍ନିଂରେ ଗାଡ଼ିଟା ବ୍ରେକ୍ଡାଉନ୍ ହେଇଛି। ଘାଟି ଉଠାଣି ସରିଗଲା, ବର୍ତ୍ତମାନ କିଛି ବାଟ ଆମେ ଓହ୍ଲେଇବୁ ଗାଡ଼ିକି। ବର୍ତ୍ତମାନ ଟ୍ରକ୍ ଗାଡ଼ିରେ ଯେଉଁ ଭଳିଆ ଯାଉଛନ୍ତି, ଆପଣ ଯଦି ଚାଲିକି ବି ଯିବେ, ତାଙ୍କଠୁ ପାର ହେଇଯିବେ। ଆପଣମାନେ ଭାବନ୍ତୁ, ଏଇଭଳିଆ ଘାଟିରେ ସୁନସାନ ରାସ୍ତାରେ ଯେତେବେଳେ ଗାଡ଼ିଟା ବ୍ରେକ୍ଡାଉନ୍ ହେଉଥିବ, ତା ଡ୍ରାଇଭର ଅବସ୍ଥା। ଆମେ ପହଞ୍ଚିଲୁଣି ଆସି କାଞ୍ଜିପାଣି ଘାଟି। ତ ଦେଖିବା ରାତିରେ ଆକ୍ଚୁଆଲି ଘାଟିଟା କେମିତି କ'ଣ ଅଛି, ଟୋଟାଲ ମୁଁ ଆଜି ଦେଖେଇବି। ରାସ୍ତା ଅବଶ୍ୟ ପୁରା ଟପାଟପ ଅଛି, କିନ୍ତୁ ଟର୍ନିଂ ପୁରା ହେଭି ଅଛି। ଭଗବାନ, ଏଇଠି ଦେଖନ୍ତୁ, ଗୋଟେ ଟର୍ନିଂରେ ଗାଡ଼ିଟା ବ୍ରେକ୍ଡାଉନ୍ ହେଇଛି। ବଡ଼ ଗାଡ଼ିଟା ରାସ୍ତାଟାକୁ ଅଧା କଭର କରିଛି। ଭଗବାନ, ଏଇଟା ଗୋଟେ ଦେଖନ୍ତୁ, ଏଠି ବି ଗୋଟେ ବ୍ରେକ୍ଡାଉନ୍। ଠିକ୍ ସେ ଦେଖାଉଥିବ କି ନାହିଁ, ହେଡ଼ଲାଇଟ୍ ଦେଲା ପରେ ବି ଠିକ୍ ସେ କ୍ଲିୟର ଦେଖାଯାଉନି। ତ ଏ ମାତ୍ର ଆରମ୍ଭ, ଆଗକୁ ଦେଖିବା କ'ଣ କ'ଣ ଦେଖିବା ହେଉଛି। ଟୋଟାଲ ଘାଟିଟା ଆମେ ପାଖାପାଖି ସେଇ 2 କିଲୋମିଟର ହେବ ଆସି ସାରିଲୁଣି। 2 କିଲୋମିଟର ଭିତରେ 2ଟା ଗାଡ଼ି ବ୍ରେକ୍ଡାଉନ୍ ହୋଇଛି, ଯେଉଁଟାକି ପୁରା ରାସ୍ତା ମଝିରେ ଅଛି। ଏଇଭଳିଆ ଟର୍ନିଂରେ ଗାଡ଼ି ଯଦି ବ୍ରେକ୍ଡାଉନ୍ ହେଇଥିବ, ତାହେଲେ କ'ଣ କରିବ? ଘାଟି ଉଠାଣି ସରିଗଲା, ବର୍ତ୍ତମାନ କିଛି ବାଟ ଆମେ ଓହ୍ଲେଇବୁ ଗାଡ଼ିକି। ଏପଟେ ଦେଖନ୍ତୁ, 2ଟା ଗାଡ଼ି ବ୍ରେକ୍ଡାଉନ୍ ହେଇଛି। ଆଗରୁ କାଞ୍ଜିପାଣି ଘାଟି ଯାହା ଥିଲା, ବର୍ତ୍ତମାନ ପୁରା ମାନେ କହିବାକୁ ଗଲେ ପୁରା ପୁରା ଠିକ୍ଠାକ୍ ଅଛି, ଡବଲ ରୋଡ଼ ହେଇଯାଇଛି। ହେଲେ ବି ତାର ଟର୍ନିଂଟା ସେଇଭଳିଆ ଅଛି। ଏଇଟା ଗୋଟେ ଟର୍ନିଂ ଦେଖନ୍ତୁ, କେତେ ଡେଞ୍ଜର ଟର୍ନିଂଟା ଏଇଟା। ପ୍ରାୟତଃ କହିବାକୁ ଗଲେ ଏଇ ପାଖାପାଖିରେ ବେଶୀ ଆକ୍ସିଡେଣ୍ଟ ହେଇଥାଏ। ତ ବର୍ତ୍ତମାନ ଗାଡ଼ି ଆମର 20-30ରେ ଚାଲିଛି। ଏଇଟା ଗୋଟେ ଟର୍ନିଂ ଦେଖିଲେ। ଯେତେବେଳେ ସିଙ୍ଗଲ ରୋଡ଼ ଥିଲା, ପ୍ରାୟ ଡେଲି ଏଠି ବହୁତ ଆକ୍ସିଡେଣ୍ଟ ହେଇଥାଏ। ଏବେ ଟିକେ ଯାଉ କମି ଯାଇଛି, କାରଣ ଡବଲ ରୋଡ଼ ହେଇଯାଇଛି। ବର୍ତ୍ତମାନ ଟ୍ରକ୍ ଗାଡ଼ିରେ ଯେଉଁ ଭଳିଆ ଯାଉଛନ୍ତି, ଆପଣ ଯଦି ଚାଲିକି ବି ଯିବେ, ତାଙ୍କଠୁ ପାର ହେଇଯିବେ। ଆଗରେ ଗୋଟେ ଟର୍ନିଂ ପଡ଼ିବ, ମୁଁ ଦେଖେଇବି। ଖତରା ଟର୍ନିଂଟା ସେଇଟା। ଖତରା ମାନେ ଆପଣ ବୁଝିପାରୁଥିବେ। ପ୍ରାୟ ସେଇ ଜାଗାରେ ସବୁଦିନ ଆକ୍ସିଡେଣ୍ଟ ହେଇଥାଏ, ସବୁଦିନ, ଏମିତି ଗୋଟେ ଦିନ ବି ନାହିଁ। ଏଇଟା ଆସିଗଲା ବର୍ତ୍ତମାନ ସେଇ ଘାଟିଟା। ଘାଟି କହିଲେ କ'ଣ, ସେଇ ରାସ୍ତାଟା। ଏଇ ପାଖରେ ସବୁଦିନ ଆକ୍ସିଡେଣ୍ଟ ହେଇଥାଏ, କାରଣ ଏପଟ ବର୍ତ୍ତମାନ ଆମେ ଓହ୍ଲଉଛୁ, ସେପଟ ବି ଓହ୍ଲାଣି, ତ ସେଇଥିପାଇଁ ଏଇଠି ବହୁତ ସାରା ଆକ୍ସିଡେଣ୍ଟ ହେଇଥାଏ। ତ ଆଉ ଗୋଟେ ବି ସେଇଭଳିଆ ଜାଗା ଅଛି। ଏଇ ଟର୍ନିଂଟା ଦେଖନ୍ତୁ, ଦେଖନ୍ତୁ। ଏଇ ଜାଗାଟାରେ ବି ବହୁତ ଆକ୍ସିଡେଣ୍ଟ ହୁଏ।
ଏଇଟା ହେଉଛି ସେଇ ଜାଗା ଯେଉଁଟା କି ବହୁତ ଗାଡ଼ି ଏଇଠି ବ୍ରେକଡାଉନ୍ ହୋଇଥାଏ, ଆଉ ପଛପଟୁ ଯିଏ ଆସିବ ବାଡ଼େଇବାଟା ସୁନିଶ୍ଚିତ, କାହିଁକିନା ଏଟା ଟିକେ ଡାଉନ୍ ଅଛି। ତ ଯଦି ବି ଆସୁଛନ୍ତି ଏଇ ପାଖରେ ଟିକେ ଦେଖିକି ଆସିବେ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଗାଡ଼ି ବ୍ରେକଡାଉନ୍ ହେଇଛି, ଦେଖିପାରୁଥିବେ। କାମ ବି ଚାଲିଛି। ଦିନ ବେଳେ ବି ଯଦି ଆସୁଛନ୍ତି, ଏ ଘାଟିରୁ ଯେଉଁ ଭିଉଟା ଆସିବ ପୁରା ଦିଲଖୁସ ହେଇଯିବ। ଯଦି ଏ ଘାଟିରେ ଆସୁଛନ୍ତି ଆଗରୁ କେବେ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ତାହେଲେ ଘାଟିର ଲମ୍ବ ହେଉଛି 22 କିଲୋମିଟର। ତ ଚାଲନ୍ତୁ, ଆମେ ପର୍ଯ୍ୟନ୍ତ ସେଇ 9-10 କିଲୋମିଟର ଭଳି ଆସିଲୁଣି। ଏଇଟା ଗୋଟେ ଗାଡ଼ି ଦେଖନ୍ତୁ ବ୍ରେକଡାଉନ୍। ଏ ଘାଟିରେ କମ୍ପଲସରି ଗାଡ଼ି ବ୍ରେକଡାଉନ୍ ହେବାଟା ସୁନିଶ୍ଚିତ। ଏଇଟା ଗୋଟେ ଗାଡ଼ି ବ୍ରେକଡାଉନ୍ ହେଇଛି। ଏଇଭଳିଆ ଘାଟିରେ ସୁନସାନ ରାସ୍ତାରେ ଯେତେବେଳେ ଗାଡ଼ିଟା ବ୍ରେକଡାଉନ୍ ହେଉଥିବ, ତା ଡ୍ରାଇଭରର ଅବସ୍ଥା କ'ଣ ହେଉଥିବ ଟିକେ ଭାବନ୍ତୁ। ସେ ଗାଡ଼ି ଛାଡ଼ିକି ଯିବାଟା ନିଶ୍ଚିତ। ଏଇ ଘାଟିରୁ ଯେତେବେଳେ ଓହ୍ଲେଇବେ, ସେତେବେଳେ ଦେଖିବେ କେନ୍ଦୁଝରର ଆମର ଟୋଟେ କେମିତି ଦେଖାଯାଏ, ପୁରା ମସ୍ତ ଭିଉଟା ଆସେ। ସେଇଟା ବି ମୁଁ ଦେଖେଇବି। ପୁରା ଲାଇଟ୍ ଜଳିକି ବଢ଼ିଆ ଲାଗେ। ଏ ଭିତରେ କମ୍ ସେ କମ୍ 8ଟା 9ଟା ଗାଡ଼ି ବ୍ରେକଡାଉନରେ ପଡ଼ିଛନ୍ତି। ସବୁ ଟ୍ରକ୍ ଗାଡ଼ି, 12 ଚକିଆ, 14 ଚକିଆ। ଏଇଟା ଗୋଟେ ଦେଖିବେ, ଦେଖନ୍ତୁ କେତେ ଡେଞ୍ଜର। ଏଇଟା ପୁରା ୟୁଟର୍ନ, ଏଇଟା ପୁରା ୟୁଟର୍ନ। ଲାଇଟ୍ରୁ ଜାଣିପାରୁଥିବେ। ଏଇଟା ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ତ ପାଖାପାଖି ଆମେ ଘାଟିରୁ 12-15 କିଲୋମିଟର ପାଖାପାଖି ପଳେଇ ଆସିଲୁଣି। ଆଉ ରାତିରେ ଯଦି ଆପଣ ବର୍ଷା ଦିନିଆ ଆସୁଛନ୍ତି, ଏଇ ଜାଗାରେ ହାତୀ ପାଇବାଟା ସୁନିଶ୍ଚିତ। ପ୍ରାୟ ସବୁବେଳେ ହାତୀ ପାଆନ୍ତି। ମୁଁ ସେଇ ଜାଗାଟା ଦେଖେଇବି, ସେଇଟା ଆଗରେ ପଡ଼ିବ। ଆଉ ଅଳ୍ପ ବାଟ ଅଛି ସେଇ ଜାଗାଟା, ଯେଉଁଟାକି ହାତୀ କମ୍ପଲସରି ସବୁଦିନ ବର୍ଷା ଦିନରେ ଆସନ୍ତି। ଏଇଟା ଗୋଟେ ଦେଖନ୍ତୁ, ଗାଡ଼ି ବ୍ରେକ୍ ଡାଉନ୍ ହେଇକି ପଡ଼ିଛି। ଏଇଟା ହେଲା 14 ଚକିଆଟା। ଦେଖିଲେ ତ କେମିତି ଟର୍ନିଂ। ଏଇ ଟର୍ନିଂଟା ଗୋଟେ ଦେଖନ୍ତୁ, ଏଇଟା ଆଗରେ ଗୋଟେ ଟ୍ରକ୍ ଯାଉଛି ଆଉ ଆମ ଗାଡ଼ି ଦେଖନ୍ତୁ, ପୁରା ଏସ୍ ଭଳିଆ ଟର୍ନିଂଟା ଅଛି। ଏଇଟା।
ଆଉ କିଛି ବାଟ ଗଲା ପରେ, କିଛି ବାଟ କ'ଣ, 12-14 କିଲୋମିଟର ଗଲା ପରେ ଦେଖିବେ ଗୋଟେ ଦେଖେଇ ଭିଉଟା ପୁରା ଅଲ୍ଟିମେଟ୍। ଟୋଟାଲ କେଉଁଝରଟାକୁ ଦେଖିବେ, ପୁରା ଲାଇଟିଂ ହେଇଥିବ, ପୁରା ମସ୍ତ ଲାଗିବ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ଟେ କରିଦେବେ। ଆଉ ମୁଁ ତ ସମ୍ବଲପୁର ଯାଇଥିଲି, 2 ଦିନ ରହିଲି ସେଠି, ବହୁତ ଭଲ ଭଲ ଜାଗା ବୁଲିଛି, ତାର ମଧ୍ୟ ଭିଡ଼ିଓ ଦେଇଛି, ଆପଣ ଯାଇକି ଦେଖିନେବେ। ହାତୀ ଭାଲୁ ଏଇ ପାଖରେ ହିଁ ବାହାରିଥାନ୍ତି। ଦେଖନ୍ତୁ, ଏପଟେ ବୋର୍ଡ଼ ଅଛି, ପ୍ରାୟ ସବୁଦିନ ଏଇଠି ବାହାରିଥାନ୍ତି। ଏଇଠୁ ପାଖାପାଖି 2 କିଲୋମିଟର ହେବ ଟୋଟାଲ ହାତୀ ଏରିଆ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାନ ଘାଗରା, ଯେଉଁଟାକି କେଉଁଝରରୁ ହେବ ସେଇ 4-5 କିଲୋମିଟର। ତ ପହଞ୍ଚିଗଲୁ ସେଇ ଜାଗାଟା, ଆପଣ ଦେଖିନେବେ, ମୁଁ ତାର ଭିଡ଼ିଓଟା ଦେଇଦେବି। ତ ପୁରା ବଢ଼ିଆ ଜାଗା, ମାନେ କେଉଁଝର ବେଷ୍ଟ ଜାଗା ହେଉଛି ଭୋଜି କରିବାକୁ ହେଲେ ଏଇ ଜାଗା। ଆଉ ବହୁତ ସୁନ୍ଦର ୱାଟରଫଲ୍ଟେ ବି ଅଛି। କେନ୍ଦୁଝର 1 ନମ୍ବର ୱାଟରଫଲ୍ ହେବ ଯଦି କହିବାକୁ ଗଲେ। ମୁଁ ବର୍ତ୍ତମାନ ତା ଗେଟ୍ଟା ଦେଖେଇବି, ଯଦି ଲାଇଟ୍ ଜଳୁଥିବ ତ ଆପଣ ଦେଖିପାରିବେ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମର ବାଁ ପଟରେ ସାନ ଘାଗରା, ଦେଖନ୍ତୁ ବୋର୍ଡ଼ ବି ଅଛି। ତା ଗେଟ୍ରେ କିଛି ଲାଇଟ୍ ଫାଇଟ୍ ନାହିଁ, କିନ୍ତୁ ମସ୍ତ ଜାଗା। ଯଦି ଭୋଜି କରିବାକୁ ଚାହୁଁଛନ୍ତି ତ ସାନ ଘାଗରା ବେଷ୍ଟ ହେବ। ଆମେ ଆସି ସେଇ ଜାଗାରେ ପହଞ୍ଚିଗଲୁ, ଯେଉଁଟାକି ଏ ଭିଡ଼ିଓର ହେବ ସବୁଠୁ ବେଷ୍ଟ ପାର୍ଟ। ତ ମୁଁ ସେଇ ଜାଗାଟା ଦେଖେଇବି, ଯେଉଁଟାକି ଜାଗାଟା ଦେଖିଲା ମାନେ ଆପଣ ସବସ୍କ୍ରାଇବ୍ କରିବେ, ଏଇଟା ମୁଁ 100% ସିଓର। ତ ସେଇ ଜାଗାଟା ବର୍ତ୍ତମାନ ମୁଁ ଏବେ ଦେଖେଇବି, ତ ଚାଲନ୍ତୁ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ସେଇ ଜାଗାରେ, ଯେଉଁଟାକି ଏତେ ସମୟ ଆପଣ ଅପେକ୍ଷା କରିକି ରହିଥିଲେ। ତ ମୁଁ ଦେଖେଇବି ବର୍ତ୍ତମାନ ସେଇ ଜାଗାଟାକୁ। ମାନେ ମୁଁ 100% ସିଓର ଯେ ସବସ୍କ୍ରାଇବ୍ଟେ ହିଁ କରିବ, କାହିଁକିନା ଏତେ ସୁନ୍ଦର ଭିଉଟା ବର୍ତ୍ତମାନ ମୁଁ ଦେଖାଉଛି। 1, 2, 3। ଦେଖିପାରୁଥିବେ ଆପଣ, ଆସିକି ନିଜ ଆଖିରେ ଦେଖିବେ, ତାପରେ ହିଁ ବିଶ୍ୱାସ କରିବେ। ୱାଓ, ପୁରା ଅଲ୍ଟିମେଟ୍। ଏପଟେ ଦେଖନ୍ତୁ, ପୁରା ମସ୍ତ ଭିଉଟା। ନନା, କେମିତି ଲାଗିଲା ଜାଗାଟା? ଭଲ ଲାଗିଲା ନା? ଦେଖନ୍ତୁ ଜାଗାଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଗୋଟେ କମେଣ୍ଟ କରିବେ। ପୁରା ଅଲ୍ଟିମେଟ୍। ତ ଏଇଟା ଟୋଟାଲ ଉପରେ ଲାଷ୍ଟ ଘାଟି, ଯେଉଁଟାକି ଆମେ କେଉଁଝରକୁ ଏଣ୍ଟ୍ରି କରିବୁ। ଏଇଟା ଦେଖନ୍ତୁ, ପୁରା ଟର୍ଣ୍ଣିଂଟା ଅଛି। ଦେଖନ୍ତୁ ଟର୍ଣ୍ଣିଂଟା କେତେ